ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ପରମ ପୂଜ୍ୟ ଗୁରୁଦେବ, ବିଶ୍ୱପ୍ରେମୀ ସଂସ୍କୃତି ସାରଥୀ, ପ୍ରକୃତି ବନ୍ଧୁ ଶ୍ରୀମଦ୍ ବାବା ବଳିଆ 32 ଥର ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ସ୍ୱରୂପରେ ସ୍ୱଚକ୍ଷୁରେ ତାଙ୍କର ଯେଉଁ ଦିବ୍ୟ ଅନୁଭୂତିରେ ଦର୍ଶନ କରିଛନ୍ତି, କାଳିଆ ଦର୍ଶନ ଏକ ଅନୁଭୂତିରେ ଶ୍ରୀ ଜଗନ୍ନାଥ ପୁସ୍ତକଟି ମଧ୍ୟ ନିଜେ ସ୍ୱୟଂ ଗୁରୁଦେବ ରଚନା କରିଛନ୍ତି। ଆସ୍ୱାଦନ କଲେ ଜାଣିପାରିବେ। ଆଜି ପବିତ୍ର ଏ ଘୋଷଯାତ୍ରା ଅବସରରେ ସମସ୍ତ ଆଖି ଚ୍ୟାନେଲର ଦର୍ଶକମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ଆଜି ସେଇ ଦିବ୍ୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଘୋଷ ଯାତ୍ରା ବିଧୀୟତେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷ ଯାତ୍ରା, ଭୁବନ ବିଦିତ ଯାତ୍ରା, ଏ ଯାତ୍ରାକୁ ଦର୍ଶନ କରୁଛନ୍ତି ଦେବ, ଗନ୍ଧର୍ବ, କିନ୍ନର, ମାନବ, ସମସ୍ତ ସଚରାଚର ବ୍ରହ୍ମାଣ୍ଡବାସୀ। ମହାପ୍ରଭୁ ଅଣସର 15 ଦିନ ଯେଉଁ ଅନ୍ଧକାର ଗୁପ୍ତ ସେବାରେ ରହିଥିଲେ, ଭକ୍ତ ପାଖରୁ ଦୂରେଇ ଥିଲେ, ବିଶ୍ୱାବସୁର ସେବାକୁ ଗ୍ରହଣ କରୁଥିଲେ, ବର୍ତ୍ତମାନ ସାଧାରଣ ଜନତା ଭକ୍ତମାନଙ୍କର ସେବାକୁ ଗ୍ରହଣ କରିବା ପାଇଁ ଆଜି ନବଯୌବନର ପରେ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଇଏ ସୁପ୍ରଭାତରେ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମଇଲମ ତଡ଼ପ ଲାଗି, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା ଏସବୁ ନୀତିକୁ ସମ୍ପନ୍ନ କରି ଆସିଛନ୍ତି। ଯେତେବେଳେ ମଙ୍ଗଳାର୍ପଣ କରିବା ପାଇଁ, ତହିଁ ପୂର୍ବରୁ ପ୍ରଭୁଙ୍କୁ ଟିକେ ଖେଚୁଡ଼ି ଭୋଗ ଦିଆଯାଇଛି। ସେ ଦିବ୍ୟ ଖେଚୁଡ଼ି ଦର୍ଶକ ବନ୍ଧୁ ଯିଏ ପାଇଛି ସିଏ ହିଁ ଅନୁଭବ କରିବ। ଆଉ ଆପଣମାନେ ତ ମହାପ୍ରସାଦ ପାଇଛନ୍ତି, ସେ ସେଇ ମହାପ୍ରସାଦ, ସେ ପବିତ୍ର ଦିବ୍ୟ ଖେଚୁଡ଼ିକୁ ସତେ ଯେପରି ମା ତାର ସନ୍ତାନକୁ ଦୂର ଦେଶକୁ ଯାତ୍ରା କରିବା ପୂର୍ବରୁ କିଛି ଖାଦ୍ୟ ଦେଇ ସୁନ୍ଦର ଭାବରେ ତାର ପେଟକୁ ପଠେଇଥାଏ, ସେମିତି ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତମାନେ ସେ ଦିବ୍ୟ ଖେଚୁଡ଼ିକୁ ପ୍ରସାଦ ଲାଗି ମଣୋହି କରନ୍ତି। ଏବଂ ପରେ ପରେ ମଙ୍ଗଳାର୍ପଣରେ ଯେଉଁ ଦ୍ରବ୍ୟ ଗୁଡ଼ିକ ସମାଯୁକ୍ତ ହେଇ ଗୋରଚନା, ଶୁକ୍ଳ ପୁଷ୍ପ, ଶ୍ୱେତ ସୋରିଷ ଏସବୁ ଦ୍ରବ୍ୟକୁ ଶୁକ୍ଳ ପୁଷ୍ପ ଆଦି ଲାଗି ହୋଇ ମହାପ୍ରଭୁ ଯେତେବେଳେ ତ୍ରିଖଣ୍ଡି କାହାଳି ବାଜିବ, ଆରମ୍ଭ ହେବ ପହଣ୍ଡି। ଜଗନ୍ନାଥ ସବୁ ଆତ୍ମା ଜଗନ୍ନାଥ, ଏ ଦେହଟି ଅଟେ ରଥ, ଏ କଥା ପୂଜ୍ୟ ପୂଜକ ବାବା ବଳିଆ କୁହନ୍ତି। ତେଣୁ ଆତ୍ମାନମ ରଥିରଂ ବିଦ୍ଧି, ଏ କଥା ଆମ ଉପନିଷଦ ମଧ୍ୟ କହୁଛନ୍ତି। ରଥ କିଏ? ଏ ଶରୀର ହେଉଛି ଗୋଟେ ରଥ, ଆତ୍ମା ହେଉଛନ୍ତି ରଥୀ ବା ଜଗନ୍ନାଥ ମହାପ୍ରଭୁ। ତିନି ରଥ ଆଜି ସିଂହଦ୍ୱାରରେ ଦଣ୍ଡାୟମାନ ଅପେକ୍ଷା କରିଛନ୍ତି, କେତେବେଳେ ସେହି ବ୍ରହ୍ମ ପୁରୁଷ ଆସି, ବ୍ରହ୍ମ ଆସି ଲାଗି ହେବେ ସେଇ ରଥମାନଙ୍କରେ ତାଳଧ୍ୱଜ, ଦର୍ପ ଦଳନ, ନନ୍ଦୀ ଘୋଷ। ତେଣୁ ଏ 42 ଚକ ଗଡ଼ିବ ଆଗକୁ ଆଗକୁ ଆଡ଼ପ ମଣ୍ଡପକୁ। ମହାପ୍ରଭୁମାନେ ସାତ ପାହାଚରେ ଆସି ରାଘବ ଦାସ ମଠ ପ୍ରଦତ୍ତ ସେ ଭକ୍ତର, ଯେତେବେଳେ ରାଘବ ଦାସ ଛତା ତପସ୍ୟା କରୁଥିଲେ, ମହାପ୍ରଭୁ ତାଙ୍କ ଉପରେ ଛତା ଲଗେଇଥିଲେ ବ୍ରାହ୍ମଣ ବେଶରେ ଆସି, କାହିଁକିନା ଭକ୍ତ ବିନୋଦ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ରାଘବ ଦାସ ସେ ମହନ୍ତ ମହାରାଜ ଯେତେବେଳେ ଜାଣିପାରିଲେ ସ୍ୱୟଂ ମହାପ୍ରଭୁଙ୍କର ଲୀଳା, 24 ଗୋଟି ଟାହିଆ ପ୍ରଦାନ କରନ୍ତି। ଆଜି ପର୍ଯ୍ୟନ୍ତ ସେ ମାହାତ୍ମ୍ୟ ଚାଲିଛି। ଟାହିଆ ମୁଣ୍ଡ ଉପରେ ମହାପ୍ରଭୁଙ୍କର ରହିଛି, ସର୍ବ ଅଗ୍ରରେ ରହିଛନ୍ତି ଦୁବ ଦୁର୍ବାଙ୍କୁର। ତୃଣାଦପି ସୁନିଚେନ, ଦୁବ ହେଉଛି କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷ ପରୁଷସ୍ପରି। ତେଣୁ ସେହି ପବିତ୍ର ଟାହିଆକୁ ଲଗେଇ ସାତ ପାହାଚରୁ ଧାଇଁ ଆସନ୍ତି। 11 ଗୋଟି ଉପଚାର ମହାପ୍ରଭୁଙ୍କୁ ଲାଗି ହୁଏ। ପଖାଉଜ, ଘଣ୍ଟ, ମୃଦଙ୍ଗ, ନିନାଦ, ଆଲଟ, ଚାମର, ନୃତ୍ୟ, ଗୀତ, ବୈଠିଆ କଳସ ଆଗରେ ଚାଲିଥାନ୍ତି। ଦୈତାପତି, ବଳିଷ୍ଠ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରୁଥାନ୍ତି। ଆଗରେ ଛାମୁ ଖୁଣ୍ଟିଆ ବେତ ବାଡ଼େଇ ପଡ଼ିଆରି ଡାକୁଛନ୍ତି, ଆ କାଳିଆ, ଆ କାଳିଆ। ସୁନ୍ଦର ଭାବରେ ଏ ପରିବେଶକୁ ଦର୍ଶନ କରିବାର ଯେଉଁ ମାହାତ୍ମ୍ୟ ଘୋଷଯାତ୍ରା। ଘୋଷଯାତ୍ରାର ଅର୍ଥ ଦର୍ଶକ ବନ୍ଧୁ ଆମେ ଟିକିଏ ଜାଣିବା। ଅନେକ ପ୍ରକାର ବାଦ୍ୟର, ଶବ୍ଦର, ନାନାବିଧ ରଙ୍ଗର, ଭକ୍ତମାନଙ୍କର ମନର ସମ୍ମିଶ୍ରଣ ଯେଉଁଠି ହେଇଛି, ସିଏ ହେଉଛି ଘୋଷ ଯାତ୍ରା। ନିସ୍ତବ୍ଧ ହୋଇଥିଲା 15 ଦିନ ହେବ ଶ୍ରୀମନ୍ଦିର, ନୀରବି ଯାଇଥିଲା ଶ୍ରୀମନ୍ଦିରର କୂର୍ମ ବେଢ଼ା ଏବଂ ମେଘନାଦ ପାଚେରୀ ଭିତରର ପରିବେଶ। ଆଜି ପ୍ରକମ୍ପିତ ହେଉଛି, ପ୍ରଥମ କରି ଘଣ୍ଟ ଘଣ୍ଟା ନିନାଦ ପ୍ରକମ୍ପିତ ହେଉଛି। ଭକ୍ତମାନଙ୍କର କୋଳାହଳ, ହରିବୋଲ, ହୁଳହୁଳି ଧ୍ୱନି, ଜୟଧ୍ୱନି ଏବଂ ଅନେକ ସଂକୀର୍ତ୍ତନ ମଣ୍ଡଳୀମାନେ ତାଙ୍କର କୀର୍ତ୍ତନ ଜାରି ରଖିଛନ୍ତି। ହାତୀ ଛତ୍ରୀ ସବୁକିଛି ସମସ୍ତଙ୍କର ସେବାକୁ ମହାପ୍ରଭୁ ଗ୍ରହଣ କରୁଛନ୍ତି। ଏ ଘୋଷ ଯାତ୍ରାରେ ପବିତ୍ର ରେଣୁ କୈବଲ୍ୟକୁ ପାଇବା ପାଇଁ, ଟିକିଏ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନେ ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ। ଚଳିତ ବର୍ଷର ଘୋଷଯାତ୍ରାକୁ ଯଦି ଆମେ ଆଲୋଚନା କରିବା, ହୁଏତ କେହି ଭକ୍ତଙ୍କର ଉପସ୍ଥିତି ହୋଇନପାରେ, କିନ୍ତୁ ମନକୁ କେହି ଅଟକେଇ ପାରିବ ନାହିଁ। ଯେତେବେଳେ ଭକ୍ତ ତାର ମନକୁ ପଠେଇବ, ଗୋଟିଏ ସ୍ଥାନରେ ବସି କେତେ ଦୂରକୁ ତା ମନକୁ ପଠେଇ ତାର ସ୍ପର୍ଶ ସିଏ ପାଇପାରିବ, ପ୍ରେମ ନିବେଦନ କରିପାରିବ। ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ସାଲବେଗ କହିଲେ, 50 କୋଶ ଦିଗ ଦିଶୁ ନାହିଁ ମୋହ ଯିବା ଯାଏ, ନନ୍ଦୀ ଘୋଷ ଥିବ ରହି ମହାପ୍ରଭୁ ଜଗବନ୍ଧୁ ହେ ଗୋସାଇଁ। ତେଣୁ ଜଗବନ୍ଧୁକୁ ଯେତେବେଳେ ତାଙ୍କର ବନ୍ଧୁମାନେ ନିମନ୍ତ୍ରଣ କରିବେ, ପ୍ରାର୍ଥନା କରିବେ, ଡାକିବେ, ଯେମିତି ବଳରାମ ଦାସ ଡାକିଲେ, ମୋ ବାଲି ରଥକୁ ଆସ, ମୁଁ ବଡ଼ଦାଣ୍ଡକୁ ଯାଇପାରୁନାହିଁ, ତୁମକୁ ଛାଡ଼ିଲେ ମୁଁ ରହିପାରିବି ନାହିଁ। ଇଏ ହେଉଛି ଭାବର ବିନିମୟ। ତେଣୁ ଆମେ ବଡ଼ଦାଣ୍ଡକୁ ନଗଲେ ମଧ୍ୟ ପ୍ରତିଟି ଗୃହରେ ରହି ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି